ପ୍ରକୋପ କମିବା ସହିତ ଧୀରେ ଧୀରେ ବଢ଼ୁଛି ଗ୍ରୀଷ୍ମର ରାଜୁତି। ନଈ ପୋଖରୀର ପାଣି ବି ଧୀରେ ଧୀରେ ଶୁଖିବାକୁ ଲାଗୁଛି। ଗୋରୁଗାଈଠାରୁ ଆରମ୍ଭ କରି ମଣିଷ ସମସ୍ତେ ନିର୍ଭର କରୁଛନ୍ତି ନଳକୂପ ଏବଂ ପାଇପ୍ ପାଣି ଉପରେ। ମାତ୍ର 15 ଦିନ ହେବ ପାଇପ୍ରେ ପାଣି ଆସୁନି। ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି କର୍ତ୍ତୃପକ୍ଷ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଇଚ୍ଛାପୁର ଗ୍ରାମରୁ। 2008 ମସିହାରୁ ଉକ୍ତ ଗ୍ରାମର ପ୍ରାୟ 5ଟି ୱାର୍ଡରେ ପାଇପ୍ ବିଛାଯାଇ 2021 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 5ଟି ୱାର୍ଡରୁ କେବଳ 2ଟି ୱାର୍ଡକୁ ପାଣି ଯାଏ, ମାତ୍ର ତାହା ବି 15 ଦିନ ହେବ ଖରାପ ହୋଇପଡ଼ିଛି। 2ଟି ୱାର୍ଡର ପ୍ରାୟ 1000ରୁ ଅଧିକ ଲୋକ ପାଣି ବିନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ପାଣିର ସମସ୍ୟା ବଡ଼ ଜଟିଳ। ପାଣି ପାଇଁ, ପିଇବା ପାଇଁ ପାଣି ପାଇଁ ଯେଉଁ ଟ୍ୟୁବୱେଲ୍ ଗୋଟେ ଗୋଟେ, ଯେହେତୁ ପମ୍ପ ହାଉସ୍ ବନ୍ଦ ହେଇଗଲାଣି ଆଜି 15 15-20 ଦିନ ହେଇଗଲା। ଆଉ ଟ୍ୟୁବୱେଲ୍ ପାଖରେ ଲୋକ ଲାଇନ୍ ଲଗାଉଛନ୍ତି, ମାଡ଼ଗୋଳ ହେଉଛି। କାହିଁ ଟ୍ୟୁବୱେଲ୍ ପାଖରେ 50। ଯଦି ଆପଣ ସକାଳ 6ଟାରୁ ଯିବେ, ଯାଇକି ପହଞ୍ଚିକି ପାଣି ନେଇକି ଆସିଲା ବେଳକୁ 8ଟା ହେବ, 2 ଘଣ୍ଟା ଲାଗିବ ଟାଇମ୍। ଆମେ ଯେତେବେଳେ ପାଣି ବନ୍ଦ ହେଲା, ସେତେବେଳେ ତାର ଅପରେଟରକୁ ପଚାରିଲୁ କ'ଣ ହେଇଛି, ଆଉ ନା ଟ୍ରାନ୍ସମିଟର ପୋଡ଼ିଯାଇଛି। ଆମେ ଟ୍ରାନ୍ସମିଟର ପୋଡ଼ିଯାଇଛି, କ'ଣ ହେଇଛି, ଆମେ ଡାକୁଛୁ ଗୋଟେ ଏଠି ଆମର ବାଁସଡ଼ାରୁ ଗୋଟେ ମିସ୍ତ୍ରୀ ଡାକୁଛୁ, ସେ ଦେଖିବ। ତାପରେ ଆଜ୍ଞା ମଝିର ସିଏ ତ ଗଲା 8 ଦିନ ପରେ ଗୋଟିଏ ଦିନ ପାଣି ଆଇଲା। ଯଦି ହେଲା କେମିତି କ'ଣ ପାଣି ଆଇଲା ନା ଆମେ ଆଉ ଗୋଟେ ଅଲଗା ଟ୍ରାନ୍ସମିଟର ଆମେ ଚେକ୍ କରୁଥିଲୁ କ'ଣ ହେଇଛି।
ପର୍ଯ୍ୟାପ୍ତ ନଳକୂପ ନଥିବାରୁ ଲୋକମାନଙ୍କର ଆବଶ୍ୟକତା ପୂରା ହୋଇପାରୁନି। ସରପଞ୍ଚଙ୍କୁ ଗୁହାରି କଲେ ଆଜିକାଲି କହି ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ସରପଞ୍ଚଙ୍କୁ ଯୋଗାଯୋଗ କରିବା ସମ୍ଭବପର ହୋଇପାରିନଥିଲା। 3 ଦିନ ମଧ୍ୟରେ ପାଣି ଦିଆଯିବ ବୋଲି ଫୋନ୍ ଯୋଗେ କହିଛନ୍ତି ସରପଞ୍ଚ ପ୍ରତିନିଧି।
15-20 ଦିନ ହେଲାଣି ଖରାପ ହେଇଗଲାଣି। ସରପଞ୍ଚଙ୍କ ପାଖରେ ପହଞ୍ଚିଲୁ। ସରପଞ୍ଚ କହିବା କଥା କି ତମେ ପାଣି ଦେୟ ଦଉନ, ଯେଉଁ ମନ୍ଥଲି ଦେୟଟା ଦଉନ। ତାର କାରଣ ହେଉଛି କ'ଣ ନା କମିଟି ନାହିଁ, କିଛି ନାହିଁ। ଯେଉଁ କମିଟି ହେବ ସେ 15 ଦିନ ପାଇଁ ପଇସା ପତ୍ର କଲେକ୍ସନ୍ ଗୋଟେ ମନ୍ଥରେ ହେଇଗଲା, ସେ କିଛି ଯଦି ହାତରେ ପଡ଼ିଗଲା, ସେ ପଇସା କାମ ସରିଲା, ସେ କମିଟି ସରିଲା। ବର୍ତ୍ତମାନ ଆମେ ପ୍ରତ୍ୟେକ ଲୋକ ଏଠି ପ୍ରସ୍ତୁତ ଅଛୁ, କମିଟିର ଯେଉଁ ଟାଇପ୍ରେ ପଇସା ଦେବା ପାଇଁ ପ୍ରସ୍ତୁତ ଅଛୁ। ତାର ଯେଉଁ ଠିକ୍ ଯେଉଁ ଲାଇନ୍ରେ ହେବା କଥା ହେଲେ ଆମେ ଦେବୁ। ତାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଏଠି ଟ୍ରାନ୍ସମିଟର ପଡ଼ିଯାଇଛି, ଆଜିକି 10-15 ବର୍ଷ ହେଲାଣି ଇଏ ପାଣି ପମ୍ପର ପ୍ରୋଜେକ୍ଟ ହେଲାଣି। ତେଣୁ ୟା ଯୋଗୁଁ ଆଉ ଏ ସାହିରେ କେଉଁଠି ଟ୍ୟୁବୱେଲ୍ କି ଆଉ ଅଲଗା କିଛି ବ୍ୟବସ୍ଥା ନାହିଁ। ତେଣୁ ଇଏ ୟାରି ଉପରେ ସବୁ ଡିପେଣ୍ଡାଣ୍ଟ ଥିଲେ। ବର୍ତ୍ତମାନ ତ ଇଏ ଖରାପ ହେଇଯାଇଛି ହଠାତ୍, ତେଣୁ ପାଣି ହିଁ ଲୋକ ଟୋଟାଲ ପାଇବାକୁ ହିଁ ଅକ୍ଷମତା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।